ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆମ ସହର ଆମ ଖବରରେ ଆଜି ଯିବା ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ଇତିହାସ ବର୍ଣ୍ଣିତ ବହୁମୂଲ୍ୟ ଓ ଦୁର୍ଲଭ ଗନ୍ଧମାର୍ଦ୍ଦନ ପର୍ବତ ପଦ୍ମପୁରରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ପଶ୍ଚିମ ଓଡ଼ିଶାର ଦୁଇ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ନୃସିଂହନାଥ ଓ ହରିଶଙ୍କର ପଦ୍ମପୁର ସହରରୁ ସମାନ ଦୂରତାରେ ରହିଛି। ଶୀତଦିନେ ପର୍ଯ୍ୟଟକମାନେ ପଦ୍ମପୁର ଦେଇ ନୃସିଂହନାଥ ଓ ହରିଶଙ୍କରକୁ ଯିବା ଆସିବା କରିଥାନ୍ତି। ଜମିଦାରୀ ଶାସନ କାଳରୁ ପଦ୍ମପୁର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ବହୁ ଗୌରବମୟ ଐତିହ୍ୟ ବହନ କରୁଥିବା ପଦ୍ମପୁର ଏକଦା ବୋଡ଼ାସମ୍ବର ଜମିଦାରୀ ଅନ୍ତର୍ଗତ ରହିଥିଲା। ଐତିହ୍ୟ ସମ୍ପନ୍ନ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରତିଷ୍ଠା ହେବାକୁ ବିତିଗଲାଣି 55 ବର୍ଷ। ୟାରି ଭିତରେ ଏ ସହର ପ୍ରଗତି ପଥରେ କେତେ ଅଗ୍ରସର ଆଉ କ'ଣ ସବୁ ସମସ୍ୟା ରହିଛି ପରିଷଦ ଅଞ୍ଚଳରେ, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ବରଗଡ଼ ଜିଲ୍ଲା ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସମଗ୍ର ପଶ୍ଚିମ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରୁଛି। କଳା, ସଂସ୍କୃତି ଓ ଶିକ୍ଷା କ୍ଷେତ୍ରରେ ପଦ୍ମପୁରର ଅବଦାନ ଅତୁଳନୀୟ।
ପଦ୍ମପୁରରେ ଶାସନ କରୁଥିଲେ ସିଂ ବରିହା ଜମିଦାର ପରିବାର। ଶେଷ ଜମିଦାର ସ୍ୱର୍ଗତ ବୀର ବିକ୍ରମାଦିତ୍ୟ ସିଂ ବରିହା ଓଡ଼ିଶା ସରକାରରେ ମନ୍ତ୍ରୀ ପଦରେ ରହି ପଦ୍ମପୁର ଅଞ୍ଚଳରେ ଅନେକ ବିକାଶମୁଖୀ ଯୋଜନାର ମୂଳଦୁଆ ପକାଇଥିଲେ। ଏଠାରେ ଆଜି ପର୍ଯ୍ୟନ୍ତ ଜମିଦାର ପରିବାର ପ୍ରତି ଲୋକଙ୍କ ଶ୍ରଦ୍ଧା ଓ ସମ୍ମାନ ବଳବତ୍ତର ରହିଛି। ଦଶହରା ସମୟରେ ସ୍ଥାନୀୟ ଜମିଦାରଙ୍କ ଉଆସରେ ଦୀର୍ଘ ଦିନରୁ ପାଳନ ହୋଇଆସୁଛି ଦୁର୍ଗାପୂଜା। ସହରବାସୀ ମିଳିମିଶି ଧୁମଧାମରେ ଦଶହରା ପାଳନ କରିଥାନ୍ତି। ଏହି ସମୟରେ ସହରବାସୀଙ୍କ ମଧ୍ୟରେ ସମନ୍ୱୟ ଓ ଭାଇଚାରା ଦେଖିବାକୁ ମିଳିଥାଏ।
ପଦ୍ମପୁର ଦୁର୍ଗା ପୂଜା ଗୋଟେ ସ୍ୱତନ୍ତ୍ର ରହିଛି। ଏଇଟା କେତେ ବର୍ଷ ପୁରୁଣା ଆମେ ବି କହିପାରିବୁ ନାହିଁ। ଏଇଟା ରାଜା ମହାରାଜ ଅମଳରୁ ହେଇ ଆସୁଛି। ଆଉ ପଦ୍ମପୁର ଦୁର୍ଗା ପୂଜା ସ୍ୱତନ୍ତ୍ର ହେଲା, ଏଇଟା ରାଜା ଘର ଭିତରେ ହିଁ ହେବ, ଅନ୍ୟ କେଉଁଠି ମଣ୍ଡପ ତିଆରି କରିପାରିବ ହେଇପାରିବ ନାହିଁ। ଆଉ ଏଇ ଯେଉଁ ମଣ୍ଡପରେ ଅଛି, ମାନେ ରାଜା ପଦ୍ମପୁର ରାଜା ବସିବା ଆଗରୁ ସେଠି ରାଜା ଘରଠୁ ହେଇ ଆସୁଛି। ଲୋକଙ୍କର ମାନ୍ୟତା ବି ଅଛି, ଏଇ ଦୁର୍ଗା ମାଆଙ୍କ ଠାରେ ମାନେ ଯେଉଁ ମାନସିକ କଲେ ତାହା ପୂରଣ ହେଇଥାଏ। ମନୋଭାବ ଆକୃଷ୍ଟ ହେଲେ ବେଲେ ଏଇ ପାଖ ଆଖ ଅଞ୍ଚଳରେ ଯେତେ ସବୁ ପୂଜା ହୁଏ, ସବୁଠୁ ବଡ଼ ପୂଜା ପଦ୍ମପୁର ହିଁ ହୁଏ।
କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପଦ୍ମପୁରର ଏକ ନିଜସ୍ୱ ପରିଚୟ ରହିଆସିଛି। ବିଶେଷ କରି ଦୀର୍ଘ 25 ବର୍ଷ ଧରି ପଦ୍ମପୁର ସହରରେ ଆୟୋଜିତ ହୋଇ ଆସୁଥିବା ବୋଡ଼ା ସମ୍ବର କ୍ରିକେଟ କପ୍ ସମଗ୍ର ଦେଶରେ ପରିଚୟ ସୃଷ୍ଟି କରି ପଦ୍ମପୁରର ଗୌରବ ବଢ଼ାଇବାରେ ସହାୟକ ହୋଇପାରିଛି। ପ୍ରତିବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଆୟୋଜିତ ହେଉଥିବା ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା ଦଳ ଭାଗ ନେଉଛନ୍ତି। ହେଲେ ଏଠାରେ ଥିବା ଦୁଇଟି ଖେଳ ପଡ଼ିଆ ମଧ୍ୟରୁ ଅଶୋକ ପଡ଼ିଆ ଏବେ ବି ଅବ୍ୟବହୃତ ହୋଇ ପଡ଼ି ରହିଛି। ପଡ଼ିଆ ପଛପଟେ ଲୋକେ ଘର ନିର୍ମାଣ କରିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ପଡ଼ିଆ ଜଳାର୍ଣ୍ଣବ ହୋଇପଡ଼ୁଛି। ଏଠାରେ କ୍ରୀଡ଼ା ଓ ଖେଳାଳିମାନଙ୍କ ବିକାଶ ପାଇଁ ଏକ ଷ୍ଟାଡିୟମର ନିହାତି ଆବଶ୍ୟକତା ରହିଛି।
ଅତୀତରେ ପଦମପୁରରେ ସ୍ପୋର୍ଟସ୍ ଆଉ କଲଚରରେ, ପାର୍ଟିକୁଲାର ବେଶୀ ସ୍ପୋର୍ଟସରେ ବହୁତ ଗୁଡ଼ିଏ ପ୍ରତିଭା ବାହାରୁଥିଲେ, କିନ୍ତୁ ଏ ପଡ଼ିଆର ଅଭାବରୁ, ଷ୍ଟାଡିୟମର ଅଭାବରୁ, ଭିତ୍ତିଭୂମିର ଅଭାବରୁ ବହୁତ ଗୁଡ଼ିଏ ଲୋକ, ବହୁତ ପିଲା ଡେବାଡେକି ରହିଛନ୍ତି, ଯେଉଁମାନେ ବିଲକୁଲ କେନ୍ସିତି ଆମର ସହଯୋଗ ନାଇଁ ପାଇବାର୍। କାଁ ମା କେତେଟା ଷ୍ଟୁଡେଣ୍ଟକେ ଯେମାନେ କଲେଜ ଲେଭେଲ, ସେମାନଙ୍କୁ ଆମେ ଇନ୍ସପାୟାର କରିକିରି, ଆମର ସ୍ପୋର୍ଟିଂ ତରଫରୁ ଇନ୍ସପାୟାର କରିକିରି ବା ଡିଷ୍ଟ୍ରିକ୍ଟ କିମ୍ବା ଆମର ଷ୍ଟେଟ୍ ଲେଭେଲକୁ ପଠାଉଛୁ। ମିନି ଷ୍ଟାଡିୟମ୍ ଗୋଟେ ଦରକାର ଆମର ଏଇ ପଦମପୁରରେ, ଯାହାଦ୍ୱାରା କି ଷ୍ଟାଡିୟମଟେ ହେଲେ ସେନ ବହୁତ ଗୁଡ଼ିଏ ଜିନିଷର ସୁବିଧା ହେଇପାରବା, ଛୁଆମାନେ ଖେଳିପାରିବେ, ଷ୍ଟୁଡେଣ୍ଟମାନେ ଖେଳିପାରିବେ, ତାଙ୍କର ସବୁ ଜିନିଷକେ ସେମାନେ ସେନ ଡେଭଲପ୍ କରିପାରିବେ ବୋଲି ମୋର ଆଶା।
କଳା ଓ ସଂସ୍କୃତି କ୍ଷେତ୍ରରେ ମଧ୍ୟ ପଦ୍ମପୁର ସହରର ଅବଦାନ ଅତୁଳନୀୟ। ଏହି ମାଟି ଅନେକ ରାଜ୍ୟସ୍ତରୀୟ କଳାକାରଙ୍କୁ ଜନ୍ମ ଦେଇଛି। ସମ୍ବଲପୁରୀ ଲୋକନୃତ୍ୟ ଓ ନାଟକ ପଦ୍ମପୁରର ଆଉ ଏକ ପରିଚୟ। ଏଠିକା କଳାକାର ଦେଶ ଓ ଦେଶ ବାହାରେ ମଧ୍ୟ ନିଜ କଳା ପ୍ରଦର୍ଶନ କରି ପଦ୍ମପୁର ପାଇଁ ଗୌରବ ଆଣିଦେଇଛନ୍ତି। 1925 ମସିହାରୁ ତତ୍କାଳୀନ ଜମିଦାର ପଦ୍ମପୁରରେ ନାଟ୍ୟ ପରମ୍ପରା ଆରମ୍ଭ କରିଥିଲେ। ଆଜି ପର୍ଯ୍ୟନ୍ତ ଅବର୍ଣ୍ଣିଗୁଡ଼ା, ଲୁ, ଆମେ କଳାକାର, ସଙ୍ଗୀତ ସମିତି ଭଳି ଅନେକ ସାଂସ୍କୃତିକ ଓ ନାଟ୍ୟ ଅନୁଷ୍ଠାନ ସକ୍ରିୟ ଭାବରେ କାର୍ଯ୍ୟ କରିଆସୁଛନ୍ତି।
ଏହି ପଦ୍ମପୁର ଗୋଟେ ଛୋଟିଆ ସହର ହୋଇପାରେ, କିନ୍ତୁ ଏହି ଅନୁଷ୍ଠାନର କଳାକାରମାନେ ଜାତୀୟ ନାଟ୍ୟ ବିଦ୍ୟାଳୟରେ କୃତିତ୍ୱ ସହିତ ଅଧ୍ୟୟନ କରି ଆଜି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହୋଇଛନ୍ତି। ବହୁତ ଦୁଃଖର ବିଷୟ ଯେ ଯେଉଁ ସହରରେ ଏତେ ନାଟକ ମଞ୍ଚସ୍ଥ ହେଉଛି, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ସହରରେ ଗୋଟିଏ ସ୍ଥାୟୀ ଭଲ ମଣ୍ଡପ ନାହିଁ, ଗୋଟିଏ ଅଡ଼ିଟୋରିୟମ୍ ନାହିଁ। ତଥାପି ଆମେ ଆଶାବାଦୀ ଯେ କମ୍ ଦିନ ଭିତରେ ପଦ୍ମପୁରର ଯେଉଁ ରିକ୍ରିଏସନ୍ ସେଣ୍ଟର, ଏ ହେଉଛି ଆମର କଳା ସଂସ୍କୃତି ନାଟକର ଗୋଟିଏ ମୂକସାକ୍ଷୀ, ଏଇ ତାର ଏକ ନୂଆ ରୂପ ଫେରି ପାଇବ ଆଉ ଆମର କଳା ସଂସ୍କୃତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ମଞ୍ଚସ୍ଥ ହେବ।
ଇ ଅଞ୍ଚଳରେ ବୋଧେ ଯେତେ କଳା ସଂସ୍କୃତି ଭରି ରହିছে ସାରା ଭାରତରେ ନାଇଁ ଥିବା ବୋଲିକରି ମୋର ଗୋଟେ ଧାରଣା। କିନ୍ତୁ ଦୁଃଖର କଥା, ଇନ ଅଡ଼ିଟୋରିୟମ୍ ନାହିଁ, ଇନ ଗୋଟେ ଭଲ ମଞ୍ଚ ନାହିଁ। ଭଲ କଳାକାର ଅଛନ୍, ଭଲ ଦର୍ଶକ ଅଛନ୍, ଦର୍ଶକ ବସିକରି କଳାକେ ଉପଭୋଗ କରବାର୍ ଲାଗି ଗୋଟେ ମଞ୍ଚ ନାହିଁ। ବହୁତ ଦୁର୍ଦ୍ଦଶାରେ ଗୋଟେ ମଞ୍ଚଟେ ଅଛେ, ଯେନ୍ଟାକି ବହୁତ କଷ୍ଟ କରିକରି କଳାକାରମାନେ ସେଟାକେ ତିଆର କରୁଛନ୍, ଆର୍ କିଛି ଦିନ କାର୍ଯ୍ୟକ୍ରମ ହେଲା ପରେ ସେହି ମଞ୍ଚ ଫେର୍ ଘାଏ ରୁଗ୍ଣ ଅବସ୍ଥାରେ ଅଛି। ଆମେ ବିଶେଷ ତ କିଛି ନାଇଁ ମାଗୁ, ସରକାରଙ୍କୁ ଅନୁରୋଧ କର୍ମା ଭଲ ମଞ୍ଚଟେ, ଭଲ ଅଡ଼ିଟୋରିୟମଟେ ଇନ ଯଦି ପ୍ରସ୍ତୁତ କରାଗଲେ ଆଉ ବହୁତ ଭଲ କାର୍ଯ୍ୟକ୍ରମ ମାନେ ହେଇପାରତା।
ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବାର 55 ବର୍ଷ ବିତିସାରିଛି। ସ୍ୱର୍ଗତ ଖଡ଼ିଆ ମେହେର ପଦ୍ମପୁର ଏନ୍ଏସିର ପ୍ରଥମ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ଭିନ୍ନ ଭିନ୍ନ ସମୟରେ 11 ଜଣ ଅଧ୍ୟକ୍ଷ ପଦରେ ଅଳଙ୍କୃତ ହୋଇସାରିଛନ୍ତି। 1979 ମସିହାରେ ଏଠାକାର ଅଧ୍ୟକ୍ଷ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ମଧ୍ୟ ପାଇଥିଲେ। ବର୍ତ୍ତମାନର ବିଧାୟକ ତଥା ବରିଷ୍ଠ ବିଜେଡି ନେତା ବିଜୟ ରଞ୍ଜନ ସିଂ ବରିହା ମଧ୍ୟ 1992ରୁ 95 ପର୍ଯ୍ୟନ୍ତ ପଦ୍ମପୁର ଏନ୍ଏସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିଆସିଛନ୍ତି। ଗତ 15 ବର୍ଷ ହେଲା ଏହା ଲଗାତାର ବିଜେଡି ଦଖଲରେ ରହିଛି। ଏହା ମଧ୍ୟରେ ସହରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ଗମନାଗମନରେ ସୁବିଧା ସକାଶେ ବିଜୁ ଏକ୍ସପ୍ରେସୱେ, ସହର ମଧ୍ୟରେ ପକ୍କା ରାସ୍ତା, ଶିଶୁମାନଙ୍କ ପାଇଁ ବିଜୁ ଶିଶୁ ଉଦ୍ୟାନ, ଅଶୋକ ପଡ଼ିଆଠାରେ ଖୋଲା ଜିମ୍, ଭେଉଁରିଆ ଛକଠାରେ ବିଜୁ ମାର୍କେଟ କମ୍ପ୍ଲେକ୍ସ, ବନ୍ଧଗୁଡ଼ିକର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ଭଳି ଅନେକଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଦିନକୁ ଦିନ ପରିଷଦ ଅଞ୍ଚଳରେ ଜନସଂଖ୍ୟା ବଢ଼ି ଚାଲିଛି। ସେପଟେ ଆବଶ୍ୟକତା ଅନୁସାରେ ପଦ୍ମପୁରବାସୀ ଆଜି ପର୍ଯ୍ୟନ୍ତ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ପରିଷଦ ଅଞ୍ଚଳରେ ପାନୀୟ ଜଳ ପ୍ରମୁଖ ସମସ୍ୟା ହୋଇ ଠିଆ ହୋଇଛି। ଖରାଦିନେ ପାନୀୟ ଜଳର ଅଭାବ ଦେଖାଦେଉଥିବା ବେଳେ ବର୍ଷାଦିନେ ଗୋଳିଆ ପାଣି ପଦ୍ମପୁରବାସୀଙ୍କୁ ଅତିଷ୍ଠ କରୁଛି। ପଦ୍ମପୁର ନିକଟରେ ଥିବା ଅଙ୍ଗନଦୀର ନାଗେନଦହରାଠାରେ ପ୍ରତିବର୍ଷ ଏକ ଅସ୍ଥାୟୀ ଆନିକଟ କରାଯାଇ ପଦ୍ମପୁରବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇଥାଏ। ଆଉ ସେହି ଆନିକଟ ବର୍ଷାଦିନେ ଧୋଇଯାଏ। ଏହି ଅଞ୍ଚଳରେ ଭୂତଳ ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ବର୍ଷ ତମାମ ପଦ୍ମପୁରବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳେ। ନାଗେନଦର୍ହାଠାରେ ଏକ ସ୍ଥାୟୀ ଆନିକଟ ପାଇଁ ପଦ୍ମପୁରବାସୀ ଦୀର୍ଘଦିନରୁ ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ।
ପାଣିର ତ ଘୋର ଅବସ୍ଥା ଥିଲା, ଅଭାବ ଥିଲା ଏବଂ ଆଗରୁ ବି କେନ୍ସି ଚେୟାରମ୍ୟାନ୍ ମାନେ ନାଇଁ ଦେଖୁଥିଲେ। ସେମାନେ ଗୋଟେ ଆର୍ଓ ଡିପାର୍ଟମେଣ୍ଟକେ 7 ଲକ୍ଷ ଟଙ୍କା ପାଣି ସପ୍ଲାଏ ଲାଗି ଦେଇଥିଲେ, ଯେନ୍ଥିରେ କି ସେ ମାଇନର ଇରିଗେସନ୍ ପ୍ରୋଜେକ୍ଟ କରିଥିଲେ। ସେନୁ ପାଣି ସପ୍ଲାଏ ହେବାର କଥା ମ୍ୟାନେଜର କୋଟାକେ, ଆଉ ମ୍ୟାନେଜର କୋଟାରୁ ପଦମପୁରକେ ସପ୍ଲାଏ ହେବାର କଥା। ମାତ୍ର କେବଳ ଅଷାଢ଼ ମାସରେ ତାନେ ଯେତେବେଳେ ବର୍ଷା ସିଜନ୍ ଥିଲା ସେତିକି ବେଳେ ସେ ପାଣି ସପ୍ଲାଏ ହେଉଥିଲା। ବାକି ଯେତେବେଳେ ଅଭାବ ରହୁଥିଲା ସେତିକି ବେଳକେ ପାଣି ସପ୍ଲାଏ ନାଇଁ ହେଉଥି। ଏଇଟା ବି ଆମେ ଚିନ୍ତା କଲୁ ଯେ କାଣା କରବାରେ ପଡ଼ବା ବୋଲିକିରି ଆମେ ଅଙ୍ଗନଦୀରୁ ଆଣବାର ଯୋଜନା କଲୁ ଏବଂ ସେତିକି ବେଳକେ ଏନ୍ ତିୱାରୀ ଆମର ଆର୍ଓ ସେକ୍ରେଟାରୀ ଥିଲେ। ତ ସେ ତାଙ୍କୁ ମୁଇଁ କହିଲା ପରେ ସେ ଆର୍ଓ ଡିପାର୍ଟମେଣ୍ଟରେ ଯେନ୍ 7 ଲକ୍ଷ ଟଙ୍କା ଦିଆହେଇଥିଲା ସେ ଫେରେଇ ଦେଲେ। ଆର୍ ତତ୍କାଳୀନ ଯେ ଆମର ଅର୍ବାନ୍ ସେକ୍ରେଟାରୀ ଥିଲେ ପୂର୍ଣ୍ଣଚନ୍ଦ୍ର ହୋତା, ସେ 7 ଲକ୍ଷ ଟଙ୍କା ଆମର ପଦମପୁର ଏନ୍ଏସିକେ ଦେଲେ ଆଉ 14 ଲକ୍ଷ ଟଙ୍କା ହେଲା, ଆଉ ଦରକାର ପଡ଼ିଲେ ଆପଣ ଲୋନ୍ ନେଇପାରିବେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ବୋଲି କହିଲେ। ସେଥିରେ ଆମେ ଆରମ୍ଭ କରିକିରି ଅଙ୍ଗନଦୀରୁ ପାଣିର ଯୋଜନା କଲୁ। ଆଉ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ହେଲା, ୱାଟର ସପ୍ଲାଏ ହେଲା। ତାର ପୂର୍ବରୁ ଆମେ ଟ୍ୟୁବୱେଲ୍ ବି, ଯେନ୍ଟାକି ଟ୍ୟୁବୱେଲ୍ ବହୁତ କମ୍ ଥିଲା ପଦମପୁର ଏନ୍ଏସିରେ, ଆମେ ପ୍ରାୟ ଆମର ପିରିୟଡ଼ରୁ ଆରମ୍ଭ କରିକି 70ଟା ଖଣ୍ଡେ ଆମେ ଟ୍ୟୁବୱେଲ୍ କଲୁ।
ଆଉ ସେତେବେଳେ ରାସ୍ତାଘାଟ କିଛି ନାଇଁ ଥାଇ, ଟ୍ୟାକ୍ସ ଫ୍ୟାକ୍ସ କିଛି ମିଳୁନାଇଁ ଥାଇ, ପଦ୍ମପୁର ଏନ୍ଏସିର ଫଣ୍ଡସ୍ କିଛି ନାଇଁ ଥାଇ, କେନ୍ସି କାମ କରବାର୍ ଲାଗି ବହୁତ ଅସୁବିଧା ହେଲା। ଆଉ ତାପରେ ମୁଇଁ ଯାଇକିରି ଆମର ସେ ଡକ୍ଟର ଭୋଇ ସେତେବେଳେ ମିନିଷ୍ଟର ଥିଲେ, ତାଙ୍କୁ ନେଇକିରି ସେ ଟ୍ୟୁବୱେଲ୍ କଲି।
ଟ୍ୟୁବୱେଲ୍ ହାରାହାରି 20ଟା ଟ୍ୟୁବୱେଲ୍ ଆରମ୍ଭ କଲି। ତାରପରେ ପରେ ୱାଟର ସପ୍ଲାଏ ଲାଗି ଟଙ୍କା ଜମା କରିଦେଲି।
ଆମର ପିରିୟଡ଼ରେ ଆମେ ଆମର ଯାହା ପାରୁ ପର୍ଯ୍ୟନ୍ତ ଆମେ ବହୁତ ଚେଷ୍ଟା କରିଥିଲୁ। ଆଉ ମାନେ ଆମେ ଆମର ପିରିୟଡ଼ରେ ଆମେ ଥରେ ଓଡ଼ିଶାରେ ଫାଷ୍ଟ NAC ହେଇକିରି ଆମକୁ ଆମର ଜାନକୀ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ଅଗଷ୍ଟ 15ରେ ଆମକୁ ସେ ଆୱାର୍ଡ଼ ବି ଦିଆ ହେଇଥିଲା। ଇହାଦେ ପଦମପୁର NACର ତ ଭାଇ ମେନ୍ ପ୍ରୋବ୍ଲେମ୍ ହେଉଛି ଡ୍ରେନେଜ୍ ସିଷ୍ଟମ୍ ଫାଷ୍ଟ। ଦୁଇରେ ଯେନ୍ ରୋଡ଼ ଗୁଡ଼ାକ, କଂକ୍ରିଟ୍ ରୋଡ଼ ଗୁଡ଼ାକ କରାହେଲା, ଆପଣମାନେ ବି ଦେଖୁଛନ୍, ବର୍ଷେ ଦେଢ଼ ବର୍ଷ ନାଇଁ ଯିବାର ଗାଡ଼ ଖାଲ ହେଇକରି ଉଠି ଯାଉଛେ। ତ ଗୋଟେ କ୍ୱାଲିଟି ଅଫ୍ ୱାର୍କ ସେମାନେ ମେଣ୍ଟେନ୍ କରବାର କଥା। ଆଉ ବାକି ତାର୍ମାନେ ଇହାଦେ ଯେନ୍ତା ଆମର ଟ୍ରାକ୍ଟର ବି ସଫେଇ ଟିକେ ପ୍ରୋବ୍ଲେମ୍ ହଉଛେ, ଠିକ୍ ହିସାବେ ସଫା ରଫା ନାଇଁ ହେଇପାରବାର୍, ଟିକେ ରହିଯାଉଛି ମଇଳା ସଫା, ସେଟା ମାନେ ଇହାଦେ ଦରକାର, ସରକାର ଧ୍ୟାନ ଦେବାର କଥା।
ଏନ୍ଏସିର ଇନକମ୍ ସୋର୍ସ ସେନ୍ତା କିଛି ନାଇଁନ, ଯେନ୍ଟାକି ପଦମପୁର ଭଳିଆ ଟାଉନ୍କେ ମାନେ ଉନ୍ନତି କରି ହେବା। ବେକାରୀ ଯୁବକମାନଙ୍କୁ ମାନେ କେନ୍ତାକିରି ତାଙ୍କର ସ୍ୱରୋଜଗାର କରିବେ, ସେଥିର୍ଲାଗି ଆମେ ମାର୍କେଟ କମ୍ପ୍ଲେକ୍ସ କରିଥିଲୁ, ବିଜୁ ମାର୍କେଟ କମ୍ପ୍ଲେକ୍ସ। ଆଉ ଗୋଟେ ଆମର EO ଯିଏ ରହୁଛନ୍, ତାର୍ ସାମ୍ନାରେ ଆମେ କରିଥିଲୁ 5ଟା ମାର୍କେଟ କମ୍ପ୍ଲେକ୍ସ। ଏନ୍ତାକିରି ଆମେ ନାଇଁ ହେଲେ ବି 50ରୁ 60 ଜଣକୁ ଆମେ ସ୍ୱରୋଜଗାର, ସେମାନେ କେନ୍ତାକି ନିଜେ ରୋଜଗାର କରି କମେଇ ଖାଇବେ, ତାଙ୍କର ଲାଗି ଆମେ ଚେଷ୍ଟା କରିଥିଲୁ। ସେଟା ଗୋଟେ ଆମର ଉପଲବ୍ଧି ଏ। ଆଉ ୱାଟର ସପ୍ଲାଏ ବାବଦରେ ଯେନ୍ କହିଲି ମୁଇଁ, 12 ଇଞ୍ଚିଆ ପାଇପ୍ ଲାଇନ୍ ଆଉର୍ ଟାଉନରେ ନୂଆ ପାଇପ୍ ଲାଇନ୍ ଯେନ୍ ହେଲା, ସେଟା ଗୋଟେ ଆମର ଉପଲବ୍ଧି ଏ।
ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସମସ୍ୟା ସମ୍ପର୍କରେ ଜାଣିଲେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ଦିଗରେ ପରିଷଦ କ'ଣ କରିଛି ଯୋଜନା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଇତିହାସ, ଉନ୍ନୟନମୂଳକ କାମ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ସମସ୍ୟା ରହିଛି ଓ ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ।
ପଦମପୁର ଏନ୍ଏସିର ଆଉ ଏକ ପ୍ରମୁଖ ସମସ୍ୟା ହେଲା ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା। ସହରର ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କୌଣସି ଡ୍ରେନ୍ ଯୋଜନା ଅନୁଯାୟୀ ନିର୍ମାଣ ହୋଇନଥିବାରୁ ବର୍ଷା ଦିନେ ପାଣି ସହର ବାହାରକୁ ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟାର ରୂପ ନେଉଛି। ଡ୍ରେନ୍ ପାଣି ଘରେ ଘରେ ପଶୁଥିବାରୁ ସହରରେ ବିଭିନ୍ନ ପ୍ରକାର ସଂକ୍ରମଣ ଓ ରୋଗ ବ୍ୟାପୁଛି। ସହର ଭିତରେ ରହିଥିବା ସମସ୍ତ ଛୋଟ ଡ୍ରେନ୍ଗୁଡ଼ିକୁ ବଡ଼ କରିବା ଆବଶ୍ୟକତା ରହିଛି। ତା ସହ ବର୍ଷା ଜଳ ତଥା ଡ୍ରେନ୍ ପାଣି ନିଷ୍କାସନ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି। ଡ୍ରେନ୍ର ନିର୍ମାଣ ତଥା ରକ୍ଷଣାବେକ୍ଷଣ ପାଇଁ ଏନ୍ଏସି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଉଦାସୀନ। ଏନ୍ଏସିର ଉନ୍ନୟନ କାମ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଅନୁଦାନକୁ ସଠିକ୍ ଭାବରେ ଖର୍ଚ୍ଚ ନକରି ଏଠାରେ କେବଳ ଠିକାଦାର ପୋଷା ନୀତିରେ ରାସ୍ତା ନିର୍ମାଣ ଚାଲିଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ସହରର ପରିମଳ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ଶୋଚନୀୟ। ଏନ୍ଏସି ତରଫରୁ ଏକ ଘରୋଇ ସଂସ୍ଥାକୁ ମାସିକ 5 ଲକ୍ଷ ଟଙ୍କାରେ ଠିକା ଦିଆଯାଇଛି। ତଥାପି ପରିଷଦବାସୀଙ୍କୁ ଏହାର ସୁଫଳ ମିଳିପାରୁନାହିଁ। ନାଳଗୁଡ଼ିକ ପଲିଥିନ୍ରେ ଭର୍ତ୍ତି ହୋଇ ଜାମ୍ ହୋଇ ପଡ଼ିଥିବା ବେଳେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ନିୟମିତ ମଇଳା ଉଠାଯାଉନଥିବାରୁ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି। ମଇଳା ଉଠାଇବା ପାଇଁ କିମ୍ବା ଷ୍ଟ୍ରିଟ୍ ଲାଇଟ୍ ଖରାପ ହୋଇଗଲେ ଏହାକୁ ବଦଳାଇବା ପାଇଁ ଏନ୍ଏସି ଅଫିସରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଜନସାଧାରଣ ଅଭିଯୋଗ କରିଛନ୍ତି।
ସାନିଟେସନ୍ ୱାର୍କଟା ବହୁତ ପୁଅର ପରଫର୍ମାନ୍ସ, ଯେନ୍ଟାକି ଅସ୍ୱାସ୍ଥ୍ୟକର ପରିବେଶ ବଢ଼ୁଛେ, ଡ୍ରେନେଜ୍ ସିଷ୍ଟମ୍ ବିଗିଡ଼ି ଗଲାନ। ତାପରେ ଯେନ୍ଟା ଏନ୍ଏସିର ମୁଖ୍ୟ ଫଙ୍କସନ୍ ହେଲା ସାନିଟେସନ୍, ସାନିଟେସନ୍କେ ନେଇକରି ହେଲ୍ଥ ଆଣ୍ଡ ହାଇଜିନ୍ ହେ, ତାପରେ ଡ୍ରେନ୍ ୱାର୍କ ହେ। ଯେ ବର୍ତ୍ତମାନ ଟିକେ ବର୍ଷା ହେଇଗଲେ ବି ତାହେଲେ ସବୁଆଡ଼େ ୱାଟର ଷ୍ଟାଗନେଣ୍ଟ ହେଉଛି, ଯେନ୍ଟାକି ଡିଫେକ୍ଟିଭ୍ ଡ୍ରେନ୍। ପହଲା ଗୋଟେ ଡ୍ରେନ୍ଟେ କଲେ ତାର ୱାଟର ଡିସଚାର୍ଜ ପଏଣ୍ଟଟେ ଲୋକେଟ୍ କରିବା କଥା। ଇନ ଡିସଚାର୍ଜ ପଏଣ୍ଟ ନାହିଁ। ଇନ ଟିକେ ଡ୍ରେନ୍ କଲେ, ସେନ ଟିକେ ଡ୍ରେନ୍ କଲେ, ସେଇ ହିସାବରେ ପାଣିଟା ସବୁବେଳେ ଷ୍ଟାଗନେଣ୍ଟ ହେଇଯାଉଛେ।
PHD ଯେତେବେଳେ ପାଣି ସପ୍ଲାଏ କରୁଛେ, ପ୍ରପର୍ ୱେରେ, ପ୍ରପର୍ ପ୍ଲାନିଂରେ କୌଣସି ଜାଗାକେ ପାଣି ସପ୍ଲାଏର କିଛି ସିଷ୍ଟମ୍ ଠିକ୍ ନାଇଁ କରି, ଯେନ୍ ଜାଗାରେ ମଝି ମଝିରେ ସବୁ ବ୍ରେକ୍ ହେଇକରି ସବୁ ଡ୍ରେନ୍ ପାନ୍ ସବୁ ପଶୁଛେ। ପ୍ଲାନିଂ ଡ୍ରେନେଜ୍ ସିଷ୍ଟମ୍ ନୁହେଁ, ଯେନ୍ଥିଲାଗି କି ଅଲରେଡ଼ି ଷ୍ଟେଗନେଣ୍ଟ ହେଇକରି ପାଣି ସବୁ ରହୁଛେ। ସେ ଷ୍ଟେଗନେଣ୍ଟ ହେଇକି ପାଣି ରହିବାର ଦ୍ୱାରା ମଶା ମାଛି ସବୁ ଇତ୍ୟାଦି ବହୁତ ପ୍ରକାର ସବୁ ଏସବୁ ଆରମ୍ଭ ହେଇକରି ଦୁନିଆ ଭରର ରୋଗ ପୋକ ସବୁ ବ୍ୟାପୁଛେ।
ଆମର ଏନୁ ମାସ ମାସ ଏନୁ ପଡ଼ି ରହୁଛି ମଇଳା, କିନ୍ତୁ ଉଠେଇକିରି ନେବାର୍ ନାହିଁ। ନା ପଦମପୁର ମୋର୍ ଜାଗା ବୋଲି ନାହିଁ, ପଦମପୁରର ସବୁ ଜାଗାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇକିରି ପଡ଼ିଛେ।
ପାଣି ଟିକେ ବି ବର୍ଷିଲା ବେଲେ ସବୁ ନାଳ ନର୍ଦ୍ଦମା ସବୁ ଚୁଟି ହେଇଯାଇଛେ, କେନ୍ସି ଜାଗା ସାଫ ସଫାଇ କିଛି ନାଇଁନ।
ପଦ୍ମପୁର ସହରରେ ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ। ଉପଖଣ୍ଡ ସ୍ତରୀୟ ଏହି ଡାକ୍ତରଖାନା ଉପରେ ସୀମାନ୍ତବର୍ତ୍ତୀ ଛତିଶଗଡ଼ ସମେତ ପାଖାପାଖି ଅଞ୍ଚଳର ଅନେକ ଲୋକ ନିର୍ଭର କରିଥାନ୍ତି। 18 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସ୍ଥାନରେ ରହିଛନ୍ତି କେବଳ 10 ଜଣ ଡାକ୍ତର। ଡାକ୍ତର ଅଭାବ କାରଣରୁ ବହୁ ସଂଖ୍ୟାରେ ରୋଗୀଙ୍କୁ ଏଠାରୁ ବରଗଡ଼ କିମ୍ବା ବୁର୍ଲାଙ୍କୁ ସ୍ଥାନାନ୍ତରିତ କରାଯାଇଥାଏ। ଫଳରେ ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଗର୍ଭବତୀ ମା ଓ ନବଜାତ ଶିଶୁମାନଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ପଦ୍ମପୁର ଡାକ୍ତରଖାନା ପରିସରରେ ଏକ 5 ମହଲା ବିଶିଷ୍ଟ ଡାକ୍ତରଖାନାର ନିର୍ମାଣ ଗତ 2 ବର୍ଷ ହେଲା ସମ୍ପୂର୍ଣ୍ଣ ହେଲାଣି। ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି ଏବଂ କିଛିଦିନ ପୂର୍ବରୁ ସ୍ଥାନୀୟ ବିଧାୟକ ଏହାକୁ ଲୋକାର୍ପିତ କରିଛନ୍ତି। ଡାକ୍ତର ଓ ଷ୍ଟାଫ୍ ଅଭାବରୁ ଏହା ଆଜି ପର୍ଯ୍ୟନ୍ତ ଖୋଲାଯାଇପାରିନାହିଁ। ଫଳରେ ପ୍ରସୂତି ଓ ମହିଳା ଶିଶୁମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆପଣ ପଦମପୁର ଉପଖଣ୍ଡ ଆମର ଯେନ୍ଟା ଚିକିତ୍ସା ଉପଖଣ୍ଡ ଚିକିତ୍ସାଳୟ ଯାହା କହେସନ୍, ସେଠାରେ ସେ ଜାଗାରେ ବି ଅବ୍ୟବସ୍ଥା, ନା ଡକ୍ଟର ଅଛନ୍ ନା ଟ୍ରିଟମେଣ୍ଟ କିଛି ଇଟା ହେଇପାରୁଛେ। ଟିକେ ଯଦି କିଛି ଅସୁବିଧା ହେଲା ମାନେ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍, ସିଧା ତୁମେ ବୁର୍ଲାକେ ନିଅ, ଆଇଦର ବରଗଡ଼ ନିଅ, ବୁର୍ଲାକେ ନିଅ କିମ୍ବା କଟକ ନିଅ। ତ ସବୁ ଟାଇପ୍ରୁ ଦେଖବାକେ ଗଲେ ପଦମପୁରର ଏନ୍ଏସିରେ ସବୁ ପ୍ରକାର ଅସୁବିଧା ଏଇଠାନେ ହିଁ ଅଛି।
ରୋଡ ରାସ୍ତା ତ ଅଲରେଡ଼ି ସବୁ ହେଇଯାଇଛେ, ଖାଲି ଡ୍ରେନ୍ର ସମସ୍ୟା ଅଛି ପଦମପୁରରେ, ଯେନ୍ଟାକି ବହୁତ ବଡ଼ ସମସ୍ୟା। ବରିଷ୍ଠମାନଙ୍କର ଲାଗି ଓପନ୍ ଜିମ୍ କରାହେଲା, ଛୁଆମାନେ ଖେଲବାର୍ ଲାଗି ଚିଲଡ୍ରେନ୍ ପାର୍କ କରାହେଉଛେ। ମୁଇଁ ବର୍ତ୍ତମାନ ଏବେ ଓମେନ୍ସ କଲେଜ ବ୍ୟାକ୍ ସାଇଡ଼୍ରେ ଗୋଟେ ସ୍ମାର୍ଟ ପାର୍କ ଲାଗି 1 କୋଟି ଟଙ୍କା ବୋଧେ ସରକାର ଦେବେ ଯେ ସେନ ସ୍ମାର୍ଟ ପାର୍କଟେ ଆଲୋଚନା ଚଲିଲାନ, ତହସିଲଦାର ମ୍ୟାଡ଼ାମ୍ ଜାଗା ଦେଖାଲେନ। ଇ ସବୁ ଉନ୍ନତିକେ ପଦମପୁରର ସବୁକେ ଦେଖିଲେ ଆଜ୍ଞା ଲାଇଟ୍ ମାନେ ବର୍ତ୍ତମାନ ମୁଇଁ ଇହାଦେ ଦେଖୁଥିଲି ଲାଇଟ୍ କେନ୍ କେନ୍ ଜାଗାରେ ଲାଗିଛେ କି ନିଜେ, ଇ ସବୁକେ ନେଇକରି ଆମେ ବିଧାୟକକେ ଜନଉଛୁ। ଆମର ସରକାର ଅଛି, ଆମେ ବହୁତ ଚାହୁଁଛୁ ଯେ ପଦମପୁରକେ ସୁଧରାବାର ଲାଗି ଆଗାମୀ ଦିନ ପବ୍ଲିକର ବି ଆମକୁ ସପୋର୍ଟ ଦରକାର।
ଆମେ ତ ପହିଲା ପାନିର ସମସ୍ୟା ସମାଧାନ କରିଥିଲୁ। ଆମର ମନ୍ତ୍ରୀ ଯେତେବେଳେ ଆମର ବିଜୟ ରଞ୍ଜନ ସିଂ ବରିହା ମନ୍ତ୍ରୀ ଥିଲେ, ତାଙ୍କର ପିରିୟଡ଼ରେ ଆମେ ଡ୍ରେନ୍ ସୁବିଧାର ବହୁତ ଚେଷ୍ଟା କରିଥିଲୁ, ପାଣିର ସୁବିଧା ଚେଷ୍ଟା କରିଥିଲୁ। SHG ମାଧ୍ୟମରେ ତ ସବୁ ସୁବିଧା ଦେଉଛି, ଯେନ୍ତା ଛତୁ ଚାଷ କର କହୁଛେ, ମାଛ ଚାଷ କର କହୁଛେ, ଗାଈ ଚାଷ ଲାଗି ଦଉଛନ୍। ସେମାନେ ଉପକୃତ ହଉଛନ୍ ବି ଆଉ କହୁଛନ୍ ବି SHG ବାଲେ କି ଆମେ ପଇସା ପାଇକରି SHGରେ ଆମେ ବହୁତ ଉନ୍ନତି କରୁଛୁଁ ବୋଲି। ଆଉ 15,000 ଲେଖା ଟଙ୍କା ବି ପାଇଛନ୍, ଗୋଟେ ଗୋଟେ SHG mobile ମାନେ ବି ପାଇଛନ୍।
ପଦମପୁର ସହରର ଟ୍ରାଫିକ୍ ସମସ୍ୟା ମଧ୍ୟ ଗମ୍ଭୀର। କୌଣସି ସ୍ଥାନରେ ପାର୍କିଂ ପାଇଁ ଜାଗା ନଥିବାରୁ ଲୋକେ ରାସ୍ତା ଉପରେ ପାର୍କିଂ କରିବା ପାଇଁ ବାଧ୍ୟ ହେଉଛନ୍ତି। ବସ୍ତି ମଝିରେ ଥିବା ଘରୋଇ ବସ୍ଷ୍ଟାଣ୍ଡ ସହରର ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ବିଶେଷ କରି ମଙ୍ଗଳବାର ଓ ଶନିବାର ଦିନ ଏଠାରେ ବସୁଥିବା ସାପ୍ତାହିକ ବଜାର ଦିନମାନଙ୍କରେ ଭେଉଁରିଆ ଛକଠାରୁ ଥାନା ଛକ ପର୍ଯ୍ୟନ୍ତ ଯିବା ଆସିବା ଦୁର୍ବିସହ ହୋଇପଡ଼ିଥାଏ। ଏହାସହ ଘରୋଇ ବସ୍ଷ୍ଟାଣ୍ଡଠାରେ ନା ଅଛି ଯାତ୍ରୀ ପ୍ରତୀକ୍ଷାଳୟ ନା ଶୌଚାଳୟ। ଏ କାରଣରୁ ଯାତ୍ରୀ ବସ୍ଷ୍ଟାଣ୍ଡକୁ ନଯାଇ ଭେଉଁରିଆ ଛକକୁ ବସ୍ଷ୍ଟାଣ୍ଡ ଭାବରେ ବ୍ୟବହାର କରୁଛନ୍ତି। ସହରର ଭେଉଁରିଆ ଛକରେ ମଧ୍ୟ ଅନେକ ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି। ବସ୍ଷ୍ଟାଣ୍ଡକୁ ସହର ବାହାରକୁ ସ୍ଥାନାନ୍ତର ପାଇଁ ଅନେକ ଥର ଦାବି ହୋଇଥିଲେ ମଧ୍ୟ ଏହା ହୋଇପାରିନି।
ବସଷ୍ଟାଣ୍ଡଟା ସେଟା ବସ୍ତି ଭିତରେ ରହିଯାଇଛେ, ବହୁତ ଦିନ ଆଗରୁ ଥିଲା। ଇହାଦେ ଟ୍ରାଫିକ୍ ଡେଭଲପମେଣ୍ଟ କଲାନ, କିନ୍ତୁ ସେ ଜାଗାରେ ସ୍ଥାନାନ୍ତର କରବାର୍ ଲାଗି ବାରମ୍ବାର କୁହାହେଉଛି, କିନ୍ତୁ ପ୍ରଶାସନ ସେଟା ନାଇଁ ଶୁଣବାର୍। ସେଟା ଟିକେ ବାହାରକେ ଯଦି ଆସିପାରତା ବୋଲେ ଭଲ୍ ହେତା। ଆଉ ଶନିବାର ମଙ୍ଗଳବାର ଯେହେତୁ ବଜାର ଦିନେ, ସେଦିନ ତ ଯେନ୍ତା ଗାଡ଼ି ମଟର ଗଲାବେଳେ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ସେଥିଲାଗି ଆମେ ସବ୍ କଲେକ୍ଟରଙ୍କୁ ବି ନିବେଦନ କରାହେଇଛି ଯେ ପଦମପୁରରେ ଗୋଟେ ନୂଆ ବାହାର ସାଇଡ଼୍ରେ ଗୋଟେ ବସଷ୍ଟାଣ୍ଡ କରାଯାଉ ବୋଲିକରି। ଯଦି ସେଟା କରତେ ବେଲେ ବହୁତ ଭଲ ହେତା, ନହେଲେ ରୋଡ଼ ଉପରେ ସବୁ ଗାଡ଼ି ମଟର ରଖବାର୍ ପଡ଼ୁଛେ, ଲୋକ ବାକ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି।
ମୁଇଁ ଯେତେବେଳେ NAC chairman ଥିଲି, ସେତେବେଳେ ଲୋକ ସଂଖ୍ୟା ଏତ୍କି ନେଇଥାଏ, ସମସ୍ୟା ଏତ୍କି ନେଇଥାଏ। ଆଜି ମୋର ଚେୟାରମ୍ୟାନ୍ ହେବାର 30 ବର୍ଷ ହେଇଗଲା, ଆଉ ସମସ୍ୟା ଧୀରେ ଧୀରେ ବଢ଼ୁଛେ। ପାଣିର ସମସ୍ୟା, ଡ୍ରେନେଜ୍ର ସମସ୍ୟା, ରାସ୍ତାଘାଟର ସମସ୍ୟା, ପପୁଲେସନ୍ ବଢ଼ୁଛେ, ସ୍ଲମ୍ସ ବଢ଼ୁଛେ, ତ ପ୍ରୋବ୍ଲେମ୍ ବି ବଢ଼ୁଛେ ସେ ସାଙ୍ଗେ ସାଙ୍ଗେ। ତ ସରକାର ଅନେକ ଗୁଡ଼ାଏ ପଦକ୍ଷେପ ନେଇଛନ୍, କିନ୍ତୁ କଥା ହେଉଛି ଯେ ମାନେ ଏବେ ଯେନ୍ତାକି ବିଜୁ ଏକ୍ସପ୍ରେସ୍ ଏଠାନେ ଗଲା, ବିଜୁ ଏକ୍ସପ୍ରେସ୍ ହେବାର ଦ୍ୱାରା ଭଲ, ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ପଦମପୁର ଟାଉନ୍ ଭିତରେ ଯେନ୍କି ଅନଅଥରାଇଜ୍ ଅକୁପେସନ୍ ଅଛି, ସେଟା ଲୋକମାନେ ସହଯୋଗ କରବା ନାଗି ନାରାଜ। ଟାଉନ୍ ହାଇସ୍କୁଲ ହେଲା କି RB high school ହେଲା କି ରୋଡ଼ ରାସ୍ତା ବି ଯାହା ବି ହେଲା, ରଜାପଡ଼ା ରୋଡ଼ ଯେନ୍ ହେଇଛି, ବିଭିନ୍ନ ଜାଗାରେ CC road ଯେନ୍ ହେଇଛି, ଉନ୍ନତି ଯୋଜନାରେ ଏ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ସେଟା ଟିକେ ସ୍ଲୋ ପ୍ରୋଗ୍ରେସ୍ ହେଇଛି। ଇହାଚିନି ବି ତାପରେ ଯେନ୍ଟାକି ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ ତିଆରି ହେବାର କଥା। ମାର୍କେଟ କମ୍ପ୍ଲେକ୍ସ ଲାଗି ଲୋକ ପଇସା ଜମା କରିଛନ୍, ତ ଯେତେ ପଇସା ଇନକମ୍ ଆସବା ଏନ୍ଏସିକେ, ତାର ବିକାଶ ହେବା। ଏନ୍ଏସିର ଇନକମ୍, ସୋର୍ସ ଅଫ୍ ଇନକମ୍ ନେଇ ବଢ଼ିଲେ ଲୋକ ପପୁଲେସନ୍ ବଢ଼ୁଛେ, ଡିମାଣ୍ଡ ବଢ଼ୁଛେ, ୱାଟର ସପ୍ଲାଏର ଦରକାର ଅଛି। ଆଉ ୱାଟର ସପ୍ଲାଏର ଦରକାର ଯେନ୍ଟା ଅଛି, ସେଥିର୍ଲାଗି ମୁଁ ଗୋଟେ ପ୍ରପୋଜାଲ୍ ଦେଇଛେ ଗଭର୍ଣ୍ଣମେଣ୍ଟକେ। ଗଭର୍ଣ୍ଣମେଣ୍ଟ ତ ଚାହୁଁଛେ ମେଜର ଇରିଗେସନ୍ ନେଇ କରବାର୍ ଲାଗି, ମାନେ ମେଜର ଇରିଗେସନ୍ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ରିହେବିଲିଟେସନ୍ ପ୍ରୋବ୍ଲେମ୍ ହେଇଯାଉଛି। ତ ଆମେ ବ୍ୟାରେଜ୍ କମ୍ ୱାଟର ସପ୍ଲାଏ ଯେନ୍ଟାକି ପୂଜାରୀପାଲି ଡ୍ୟାମ୍ ଅଛି, ତାର ପରିବର୍ତ୍ତେ ଗୋଟେ ବ୍ୟାରେଜ୍ କମ୍ ଡ୍ୟାମ୍ ଯଦି କରାଯିବା, ମଲ୍ଟିପର୍ପସ୍ ହେବା, ଇରିଗେସନ୍ ବି ହେବା, ଆଉ ପଦମପୁର ଟାଉନ୍କେ ୱାଟର ସପ୍ଲାଏ ବି ହେଇପାରବା। ଘର ଗୁଡ଼ାକ ସେନ୍ତା କନଷ୍ଟ୍ରକ୍ସନ୍ କରବାର କଥା, କାରଣ ଯେନ୍ମାନେ ଘର ଇନ ବନଉଛନ୍ ରହିବେ, ସେମାନେ ଶହ ଶହ ବର୍ଷ ରହିବେ। ଖାଲି ପଦମପୁର ଏନ୍ଏସି ସାଙ୍ଗେ ଟିକେ କୋଅର୍ଡ଼ିନେଟ୍ କରିକିରି ପ୍ଲାନିଂରେ ସେ ଯଦି ସେମାନେ କରତେ, ତାହେଲେ ରୋଡ଼ ରାସ୍ତା ବି ଭଲ୍ ହେତା, ଡ୍ରେନେଜ୍ ସିଷ୍ଟମ୍ ବି ଭଲ୍ ହେତା। ତ ମୁଇଁ ଯେନ୍ ସ୍ୱପ୍ନ ଦେଖୁଥିଲି, ତ ପାର୍କ ହେବାର କଥା, ପାର୍କ ଲାଗି ଅବଷ୍ଟାକଲ୍ ତିଆରି କଲେ, ବିଭିନ୍ନ ଜିନିଷ ଲାଗି ଖାଲି ଅବଷ୍ଟାକଲ୍ ତିଆରି କଲେ। ଡେଭଲପମେଣ୍ଟ ଲାଗି କିଛି ଲୋକ ଅଛନ୍ତି ଯେନ୍ମାନେ କି ଆଣ୍ଟି ସୋସିଆଲ କୁହାଯିବା ସେମାନଙ୍କୁ, ସେମାନେ ପଦମପୁରର ବିକାଶ ନେଇ ଚାହେଁବା କେନ୍ସି ବି ଜାଗାରେ। ଆଜି କଲ୍ୟାଣ ମଣ୍ଡପଟି ତିଆରି ହେଉଥିଲା, ସେଥିରେ ଅବଷ୍ଟାକଲ୍ ତିଆରି କଲେ। ତ ସେମାନେ କେହି ବିକାଶ ନେଇ ଚାହେଁବାର, ସେମାନେ କାଣା କରିଛନ୍? ତ ସେଥିର୍ଲାଗି ସମସ୍ତଙ୍କର କୋଅପରେସନ୍ ଦରକାର।
ଏନ୍ଏସି ଗଠନର 55 ବର୍ଷ ପରେ ମଧ୍ୟ ପଦ୍ମପୁରବାସୀ ପାନୀୟ ଜଳ ସମସ୍ୟା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ମଧ୍ୟରେ କୌଣସି ମତେ ଚଳିବା ପାଇଁ ବାଧ୍ୟ ହେଉଛନ୍ତି। ପଦ୍ମପୁରବାସୀଙ୍କ ଏହି ଦୀର୍ଘଦିନର ସମସ୍ୟାଗୁଡ଼ିକ ଉପରେ ପ୍ରଶାସନର ଓ ସରକାରର କେବେ ନଜର ପଡ଼ୁଛି ଏବଂ କେବେ ଏହାର ସମାଧାନ ହେଉଛି, ଦେଖିବାକୁ ବାକି ରହିଲା। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।